ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ମୁଁ ରଘୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଠିଆ ଠିଆ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଜଣେ ମହିୟସୀ ନାରୀ ବିଷୟରେ କଥା ହେବା, ଯାହାକୁ ସାହାଯ୍ୟ ମିଳିସାରିବା ପରେ ସାହାଯ୍ୟ କରିଥିବା ଲୋକକୁ ସିଏ ବେଇମାନ ବୋଲି କହୁଛନ୍ତି। ଆଜି ସେଇ ମହିୟସୀ ନାରୀ ବିଷୟରେ କଥା ହେବା, ଯାହାର ସ୍ୱାର୍ଥ ହାସଲ ହୋଇସାରିଲା ପରେ ସ୍ୱାର୍ଥ ପ୍ରଦାନ କରୁଥିବା ଲୋକର ହାତ ସିଏ ଛାଡ଼ି ଚାଲି ଯାଉଛନ୍ତି। ଆଜି ସେଇ ମହିୟସୀ ନାରୀ ବିଷୟରେ କଥା ହେବା, ଯାହାର ମୁଣ୍ଡକୁ ହାତ ପାଇସାରିବା ପରେ ସିଏ ବାପର କଥା ଭୁଲି ଯାଉଛନ୍ତି। ଆଜି ସେଇ ମହିୟସୀ ନାରୀ ବିଷୟରେ କଥା ହେବା, ଯାହା ପାଇଁ ଓଡ଼ିଶାର ଲୋକ ଆଜି ରାହୁଲ ସପକ୍ଷରେ ଠିଆ ହୋଇଛନ୍ତି। ତ ସାଙ୍ଗମାନେ, ଆଉ କାହିଁ ଡେରି କରିବା, ଲେଟ୍ ଷ୍ଟାର୍ଟ।
ସେ କ'ଣଟା ଆଗେଇଲେ ମୋତେ ଗୋଟେ କହୁନାହାନ୍ତି? କେଉଁ ଉଦ୍ଦେଶ୍ୟରେ ସେ ଗୋଟେ ଇଏ, ସେ ଗୋଟେ କିଛି ଲାଞ୍ଚ ପାଇଁ ସେ ଗୋଟେ ମୋତେ ମାନେ ୟୁଜ୍ କରୁଥିଲେ। ବେଇମାନି ଯେଉଁ ତ ରାହୁଲ ଭାଇ ମୋ ସାଙ୍ଗରେ ବେଇମାନି କରିଛନ୍ତି। ସେ କ'ଣଟା ଆଗେଇଲେ ମୋତେ ଗୋଟେ କହୁନାହାନ୍ତି?
ବାଳଟା ଆଗେଇଲେ, ବାଳଟା ଆଗେଇଲେ। କିଲୋ, ତୁ ହଉଛୁ ଭିକ ମାଗିବା ଲୋକ, ତତେ ଭିକର ମାନ ମହତ୍ଵ ଜଣା। ତୁ କ'ଣ ଜାଣିବୁ ମଣିଷ ପଣିଆ? ତୁ କ'ଣ ଜାଣିବୁ ମାନବିକତା? ତୁ କ'ଣ ଜାଣିବୁ ସାହାଯ୍ୟର ମୂଲ୍ୟ? ତୋ ଔକାତ ହଉଛି ମନ୍ଦିର ଆଗରେ ବସିବା।
ଗୋଟେ କଥା ବୁଝିପାରୁନୁ, ରାତି 1ଟାରେ ଯଦି ଜଣଙ୍କୁ ଗାଇବା ପାଇଁ କୁହାଯିବ ତ ସେଇଟା କ'ଣ ମ୍ୟାଡ଼ାମ୍ ଗୋଟେ?
ହଇଲୋ, ତୁ କେଡ଼େ ମିଛେଇ କିଲୋ। ରାତି 9ଟାଟା ତତେ ଗୋଟେ ଭଳିଆ ଲାଗୁଛି। ଆକ୍ଚୁଆଲି ରାହୁଲ ଭାଇ ତତେ ସାହାଯ୍ୟ କରିକି ଭୁଲ କରିଦେଲେ। ତୁ ସେଇ ମନ୍ଦିର ଆଗରେ ଗିନା ଥାଳି ହଲେଇ ହଲେଇ ପର ହାତକୁ ନିର୍ଭର କରିବାରେ ଠିକ୍ ଥିଲୁ।
ଲଜ୍ଜା ଲାଗୁନି? ଅଲାଜୁକ।
ଗୋଟେ କଥା ବୁଝିପାରୁନୁ, ରାତି 1ଟାରେ ଯଦି ଜଣଙ୍କୁ ଗାଇବା ପାଇଁ କୁହାଯିବ ତ ସେଇଟା କ'ଣ ମ୍ୟାଡ଼ାମ୍ ଗୋଟେ ଅତ୍ୟାଚାର କରିବା ସହିତ ସମାନ ନା ରାହୁଲ?
ହଁ ଲୋ ମା, ତତେ ଅତ୍ୟାଚାର କରିଦେଲେ। ଗୀତ ବୋଲିବାର ସୁଯୋଗ ଦେଇକି ସେମାନେ ତତେ ଅତ୍ୟାଚାର କରିଦେଲେ। ଯେତେବେଳେ ଖରା, ବର୍ଷା, ଶୀତରେ ଖୋଲା ଆକାଶ ତଳେ ପଡ଼ୁଥିଲୁ, ସେତେବେଳେ ଅତ୍ୟାଚାର ହେଉନଥିଲୁ। ଯେତେବେଳେ ପର ଆଗରେ ହାତ ପତଉଥିଲୁ, ସେତେବେଳେ ଅତ୍ୟାଚାର ହେଉନଥିଲୁ। ଗୋଟେ ଜାଗାରେ ଦୁଇଟା ଗୀତ ବୋଲିବାକୁ କହିଦେଲେ ଯେ ତୁ ଅତ୍ୟାଚାର ହେଇଗଲୁ। ବା ଭଉଣୀ, ତମ ପ୍ରତିମୂର୍ତ୍ତି ସ୍ଥାପନ କରିକି ତମକୁ ପୂଜା କରିବା କଥା।
ଯାତ୍ରା ମାଲିକଙ୍କୁ ତ ଏମିତି ନମସ୍କାର, ତମକୁ ଏଠି ଏମିତି ତଳୁଆ ନମସ୍କାର।
ଷ୍ଟୁଡ଼ିଓ ପହଞ୍ଚିଗଲେ ଯେତେବେଳେ, ମୁଁ ଭାବିଲି ଏଇଟା ରୁମ୍ ନା କ'ଣ, ଦେଖିଲା ବେଳେ ଷ୍ଟୁଡ଼ିଓ ନା ତମେ ଗୀତ ଗାଇବ। ଏଇଟା ଗୋଟେ କ'ଣ ମୁଁ କିଛି ବୁଝିପାରିଲିନି। ନା ପଇସା ଆଶା ହେଇଗଲା, ନା ଲୋଭ ହେଇଗଲା, ନା କ'ଣ? ସେମାନେ ତାକୁ ମାନେ କ'ଣ ପାଇଁ ସେମିତି କଲେ ମୁଁ ବି ନିଜେ ଜାଣିନି।
ହଁ, ଆପଣ ଜଣେ ମୁଣ୍ଡି ସିଙ୍ଗର ନା, ସେଇଥିପାଇଁ ତାଙ୍କର ପଇସା ପ୍ରତି ଲୋଭ ଆସିଗଲା। କିଲୋ, ତୋ ଗୀତ ଥରେ ଶୁଣିଲେ ବା ଦ୍ୱିତୀୟ ଥର ଶୁଣିବାକୁ ଇଚ୍ଛା ହଉନି, ତୁ ଏତେ କଥା କ'ଣ କହୁଛୁ? ସେମାନେ ତତେ ଦ୍ୱିତୀୟ ଗୀତ ଗାଇବା ପାଇଁ ବାଧ୍ୟ କରୁଛନ୍ତି ମାନେ ତୋର ବୁଝି ରଖିବା ଦରକାର ଯେ ସେମାନେ ତୋର ସ୍ଥାନ ଓଡ଼ିଶାରେ ସୁଦୃଢ଼ କରିବା ପାଇଁ ଚାହୁଁଛନ୍ତି, ତତେ ଭାରତର ଦ୍ୱିତୀୟ ରାନୁମଣ୍ଡଳ ବନେଇବା ପାଇଁ ଚାହୁଁଛନ୍ତି, ଆଉ ତତେ ସ୍ୱାଭିମାନର ସହିତ ବଞ୍ଚିବା ପାଇଁ ପନ୍ଥା ଆପଣେଇ ଦେଉଛନ୍ତି। ତୁ ତ ହେଲୁ ମୂର୍ଖୁଣୀ, ତୋ ମୁଣ୍ଡ ହେଲା ଗିନା ଥାଳି ହଲେଇବାରେ।
ବାଟ ସାରା ସାର୍ ମନା କରି କରିକା ଯାଉଛି, ତଥାପି ମଧ୍ୟ କହିଲେ ମୋ ପାଇଁ ଇଜ୍ଜତ ରଖ। ଯେହେତୁ ମୁଁ ତୁମକୁ ଯେହେତୁ ଭାଇରାଲ୍ କଲି, ତ ସମସ୍ତଙ୍କର ଗୀତ ଗାଉଛ, ତ ମୋର କାହିଁକି ଗୋଟେ ଗୀତ ଗାଇବନି? ସୁଭାଷ ଭାଇଙ୍କର ଫଟେଇ ଫଟେଇ ଗୀତ ଗାଉଛ, ଚିଲେଇକି ଗାଉଛ, 6 7 12ଟା ଗାଇ ସାରିଲଣି, ତ ମୋର କାହିଁକି ଗୋଟେ ନ ଗାଇବ ଏମିତି?
ଭଲ ହେଇଛି, ତତେ ଦି ଚଟକଣି ଦେଇକି ତୋଠୁ ଗୀତ ଆଦାୟ କରିବାର ଥିଲା। କିଲୋ, ତୁ ଯାହା ପାଇଁ ପରିଚୟ ପାଇଲୁ ତାର ଗୀତ ବୋଲିବୁନି। ତତେ ଯିଏ ସିଙ୍ଗର ବନେଇଲା ତୁ ତାର ଗୀତ ବୋଲିବୁନି। ଯିଏ ତତେ ଅଧିକ ପଇସା ଦବ ତୁ ତାର ଗୀତ ବୋଲିବୁ। କିଲୋ, ମୁଣ୍ଡକୁ ହାତ ପାଇଗଲା ତ ବୋପାକୁ ଭୁଲିଗଲୁ।
गजब बेइज्जती है।
ବୁଝିପାରିଲେ?
ତ ସସ୍ମିତା, କାଲି ତମର ଗୋଟେ ଚ୍ୟାନେଲଟେ ବି ଖୋଲା ହେଇଛି ୟୁଟ୍ୟୁବରେ। ଆଉ ଆଗକୁ ନେଇକି ତମେ କ'ଣ ଭବିଷ୍ୟତ ଚିନ୍ତା କରିଛ, କ'ଣ ଭାବିଛ ଆଗକୁ ନେଇକି କ'ଣ କରିବ?
ତାଙ୍କ ଭବିଷ୍ୟତ କିଛି ନାହିଁ। ଆମେ ଓଡ଼ିଶାବାସୀ ମିଶିକି ତାଙ୍କ ଭବିଷ୍ୟତ ଏଣ୍ଡ କରିଦେବା। ସିଏ ସେଇ ମନ୍ଦିରକୁ ଯାଆନ୍ତୁ ଆଉ ଭିକ୍ଷାବୃତ୍ତି କରନ୍ତୁ, କାରଣ ଘୁଷୁରୀର ପାଚିଲା କଦଳୀ ପସନ୍ଦ ନୁହେଁ ତାକୁ, ସେଇ ବିଷ୍ଠା ପସନ୍ଦ।
ଷ୍ଟୁଡ଼ିଓ ପହଞ୍ଚିଗଲେ ଯେତେବେଳେ, ମୁଁ ଭାବିଲି ଏଇଟା ରୁମ୍ ନା କ'ଣ, ଦେଖିଲା ବେଳେ ଷ୍ଟୁଡ଼ିଓ ନା ତମେ ଗୀତ ଗାଇବ। ଏଇଟା ଗୋଟେ କ'ଣ ମୁଁ କିଛି ବୁଝିପାରିଲିନି। ନା ପଇସା ଆଶା ହେଇଗଲା, ନା ଲୋଭ ହେଇଗଲା, ନା କ'ଣ? ସେମାନେ ତାକୁ ମାନେ କ'ଣ ପାଇଁ ସେମିତି କଲେ ମୁଁ ବି ନିଜେ ଜାଣିନି।
ହଁ, ସିଏ ପଇସା ଲୋଭରେ ତୋ ସହିତ ବେଇମାନି କରିଦେଲେ। ତୁ କୋଉ ଲୋଭରେ ତାଙ୍କ ସହିତ ବେଇମାନି କଲୁ କିଲୋ? ସିଏ ଯଦି ତୋର ବାଇଟି ନ ନେଇକି ଥମ୍ବନେଲରେ ବଡ଼ ବଡ଼ ଅକ୍ଷରରେ ଲେଖିନଥାନ୍ତେ, ଇଏ ଅସୀମା ପଣ୍ଡା ଠାରୁ ବି ଭଲ ଗୀତ ଗାଇପାରେ, ତାହେଲେ ତୁ ଆଜି କୋଉ ଷ୍ଟୁଡ଼ିଓରେ ଠିଆ ହେଇନଥାନ୍ତୁ। ସିଏ ଯଦି ତୋତେ ବାଇକ୍ ପଛରେ ନ ବସେଇକି ଏଇ ଷ୍ଟୁଡ଼ିଓରୁ ସେଇ ଷ୍ଟୁଡ଼ିଓକୁ ଘୁରେଇ ନଥାନ୍ତେ, ତୁ ଆଜି ଗୋଟେ ସିଙ୍ଗରର ଆଖ୍ୟା ପାଇନଥାନ୍ତୁ। ଆଲୋ, ତୁ ସେଇ ଲୋକକୁ ନିନ୍ଦୁଚିଲୋ ଯିଏ ଯାଇକି ମ୍ୟୁଜିକ୍ ଡାଇରେକ୍ଟର ମାନଙ୍କର ଗୋଡ଼ ଧରିଥିଲା ତୁ ଗୋଟେ ଗୀତ ଗାଇବୁ ବୋଲି। ଆଲୋ, ତୁ ସେଇ ଲୋକକୁ ନିନ୍ଦୁଚୁଲୋ ଯିଏ ତୋତେ ସିଙ୍ଗର ବନେଇବା ପାଇଁ ଏଇ ମ୍ୟୁଜିକ୍ ଡାଇରେକ୍ଟରର ସେଇ ମ୍ୟୁଜିକ୍ ଡାଇରେକ୍ଟରର ପାଦ ତଳେ ପଡ଼ୁଥିଲା। ସେଇଥିପାଇଁ ପରା ଆମର କଥାରେ ଅଛି, ଭାସି ଯାଉଥିଲୁ ମଝି ନଈରେ, ଟାଣି ଆଣିଲି ମୁଁ ତତେ, ଠାକେରା ଗାଲରେ ମାଉଁସ ଲାଗିଲା ପରେ ଜବାବ ଦଉଛୁ ମତେ।
ଆଉ ଶେଷରେ ରାହୁଲ ଭାଇଙ୍କୁ ମୁଁ ପଦେ କଥା କହିବି। ରାହୁଲ ଭାଇ, ଆପଣ ଭାଙ୍ଗି ପଡ଼ିବା ଆବଶ୍ୟକ ନାହିଁ। ଆପଣଙ୍କ ପଛରେ ସାରା ଓଡ଼ିଶା ଆଜି ଠିଆ ହେଇଛି। ଆପଣ କିଛି ଭୁଲ କାମ କରିନାହାନ୍ତି। ଗୋଟେ ଗରିବ ଲୋକକୁ ସାହାଯ୍ୟ କରିକି ଆପଣ ବହୁତ ବଡ଼ ମହାନ କାର୍ଯ୍ୟ କରିଛନ୍ତି। ଆଉ ଯଦି ସେ ଲୋକ ନ ବୁଝିପାରୁଛି, ଛାଡ଼ିଦିଅ, ନ ବୁଝୁ। ହଜାରେ ଆସିବେ, ହଜାରେ ଯିବେ, ଆମେ ଆମ କର୍ତ୍ତବ୍ୟ କରିଚାଲିବା। ରହୁଛି ସାଙ୍ଗମାନେ, ଲଭ୍ you all, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଲଭ୍ you all.